ନାଁ ଟିକେ କୁହନ୍ତୁ।
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ପ୍ରୋପାଇଟର ଅଫ୍ ମା କାଳୀ ମେଡ଼ିକାଲ ଷ୍ଟୋର, ଆଡ଼ପଡ଼ା, ଗଞ୍ଜାମ।
ନାଁଟି, ଘରଟି କହିଲେ ସମସ୍ତେ ଜାଣିପାରିବେ।
ଜିତେନ୍ଦ୍ର ସ୍ୱାଇଁ।
ହଉ, କହିଲେ ଆପଣ ଯେତେବେଳେ ଭାବ ବିହ୍ୱଳିତ ଅଛନ୍ତି ନା? ନା ନା, ଭାବ ବିହ୍ୱଳିତ ଜଣାପଡ଼ିବ ଏଇଲେ ଅନୁଭୂତିରେ କେତେ ଭାବ ବିହ୍ୱଳିତ ଆପଣ, ଏଇଲେ ଅନୁଭୂତିରେ ହିଁ ଜଣାପଡ଼ିବ। ଦେଖି ଅନୁଭୂତି ଆରମ୍ଭ କଲେ।
ଗତ ଏକାଦଶୀ ଦିନ ଆମେ ଆସିଥିଲୁ, ସ୍ୱାମୀ ସ୍ତ୍ରୀ ମିଶିକିରି ଆସିଥିଲୁ, ଶ୍ରୀମନ୍ଦିର ଆସିଥିଲୁ। ଶ୍ରୀମନ୍ଦିର ଆସିଲେ ସେଠି ମୁଁ 20 ଟଙ୍କିଆ 5ଟା ଧରିଥିଲି। 20 ଟଙ୍କା 5 ଟଙ୍କା ଧରିଥିଲେ। ମୁଁ ସେଠି ଆମର ପଣ୍ଡା ମହାଶୟଙ୍କୁ ନଡ଼ିଆ ଭାଙ୍ଗିଲି, ପୂଜା ନୈବେଦ୍ୟ ସବୁ ଦେଲା ପରେ 20 ଟଙ୍କାଟି ତାଙ୍କୁ ମହା ପଣ୍ଡା ମହାପ୍ରଭୁଙ୍କୁ ଦେଲି। ଦେଲା ପରେ ମୋ ପୂର୍ବରୁ ଆଉ ଜଣେ ଯେଉଁ ଦେଇଥିଲେ, ସିଏ ଆଉ ପଇସା ଦେଲେନି। ଯାହାଫଳରେ ମୋତେ ସେ ପଣ୍ଡା ମହାଶୟ ଆଉ ଥରେ ପୁଣି ଆଉ ଥରେ ମାଗିଲେ 20 ଟଙ୍କା। 20 ଟଙ୍କା ମାଗିଲା ପରେ ମୁଁ ପୁଣି ଆଉ ଥରେ ଦେଲି। ଦେଖନ୍ତୁ ମହାପ୍ରଭୁଙ୍କ କେତିକି କରୁଣା, ମୁଁ ମୋ ପକେଟରୁ ପରେ ଯେତେବେଳେ ଗଲି ଦେଖିଲି, ଦେଖିଲା ପରେ ସେଇ 80 ଟଙ୍କାଟି ହିଁ ମୋ ପାଖରେ ହିଁ ଅଛି। ମୁଁ ସେତେବେଳେ ଅନୁଭବ କଲି ମହାପ୍ରଭୁ ସତରେ ହିଁ ଏଠି ବସିଛନ୍ତି, ସମସ୍ତଙ୍କର ଦୁଃଖ ସୁଖ କଥା ବୁଝୁଛନ୍ତି। ଆଉ ଆଜି ଆମର
ନା, ଏଇଟା କେମିତି ହେଲା ସେଇଟା ଆଗ କୁହନ୍ତୁ। ଆଜି କଥାଟାକୁ ଯିବା, ଆଜିଟା ଏତେ ପ୍ରାଧାନ୍ୟ ନୁହଁ। ଆମର ଯେଉଁ କଥାଟି କହିଲେ ପଇସା ଦେଲେ କିନ୍ତୁ ଆପଣଙ୍କର ପଇସା ସରିନି, ତାମାନେ ଅସରନ୍ତି ଭଣ୍ଡାର ଆପଣଙ୍କୁ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଯେଉଁ ପଇସା ଦେଲେ କମିବା କଥା, କିନ୍ତୁ ଆପଣ କହୁଛନ୍ତି କମିନି, କେମିତି ହେଲା?
ମୁଁ ତ ବହୁତ ଆଶ୍ଚର୍ଯ୍ୟ ହେଲି। ପୁଣି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଗୋଟେ ଆଲୋଚନା ହେଲା ଯେ ପଇସା ପୁଣି ଆସିଲା କେମିତି? ମୁଁ ଆମେ ତ ଦୁଇଥର ତ ଦେଲେ, ପୁଣି ଆମ ପକେଟରେ ସେତିକି ପଇସା ରହିଲା କେମିତି?
ପଇସା ପକେଟରେ ଏମିତି ରହେ, ଜଣାପଡ଼େନି, ସେଇଆ ହେଇଥିବ। ତେଣୁ ଆପଣ କହୁଛନ୍ତି ଏ ଘଟଣା, ଆପଣ ପକେଟରେ ପଇସା ରହିଲେ ବି ଆମେ ବେଳେବେଳେ ମାର୍କେଟକୁ ଯାଉ, ପଇସା ସେଇ ପକେଟରେ ଖୋଜିବୁ ନଥିବ, ଘରକୁ ଗଲାବେଳୁ ଆରେ ଏଇଠି ଥିଲା ଆମେ ପାଇଲେନି, ଏମିତି ବି ହୁଏ।
ମୁଁ ଭାବିଲି ଏହା ମହାପ୍ରଭୁଙ୍କର କରୁଣା, ଆଶୀର୍ବାଦ ଆଉ ଦାନ, ସେୟା ଭାବିଲି ଆଜି।
ନିଶ୍ଚିତ ଭକ୍ତଟିଏ ଭକ୍ତିର କଥା କହିବ। ଏଇ ଘଟଣାକୁ ନେଇ ଆପଣ ଅନୁଭବ କଲେ, ବାସ୍ତବରେ ଏମିତି ଘଟଣା ଘଟିଲେ ହିଁ ପ୍ରଭୁଙ୍କୁ ଆମେ ମନେ ପକାଉ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବଢ଼େ। ଇଏ ଗୋଟିଏ ଅନୁଭୂତି ଆପଣଙ୍କ ଜୀବନରେ ପାଇଛନ୍ତି ନା ଆଉ ଜୀବନରେ ପାଇଛନ୍ତି?
ପ୍ରତି ସମୟରେ ମହାପ୍ରଭୁଙ୍କୁ ମୁଁ ଅନୁଭବ କରୁଛି। ପ୍ରତି ପାଦେ ପାଦେ ମହାପ୍ରଭୁଙ୍କର ଅନୁଭବଟା ମଧ୍ୟ ମୁଁ ଅନୁଭବ କରିପାରୁଛି।
ତାହେଲେ ଅଧିକ ଅନୁଭୂତି ଅଛି, ଗୋଟେ ତ କହିଲେ, ଆଉ ଗୋଟେ କୁହନ୍ତୁ ସେମିତି।
ସେମିତି ଦେଖନ୍ତୁ, ଦୋକାନରେ ବସିଥିବି, ଦୋକାନରେ ବସିଥିବା ସମୟରେ ଆମର ମେଡ଼ିସିନ ଷ୍ଟୋର ଅଛି। ମୁଁ ଦୋକାନରେ ଗୋଟେ ଟିଭି ଲଗେଇଛି, ଘରେ ଗୋଟେ ଟିଭି ଲଗେଇଛି, ଆଉ 24 ଘଣ୍ଟା କେବଳ ଆମର ଦୋକାନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଗୋଟେ ଚ୍ୟାନେଲ୍ ଚାଲିଥିବ, ସେଇଟା ହେଉଛି ଜୟ ଜଗନ୍ନାଥ ଚ୍ୟାନେଲଟା। ଆଉ ସେ ଆମ ଏରିଆର ସମସ୍ତେ ଜାଣିଛନ୍ତି, ଏଇଠି ଆସିଲେ କେବଳ ସେ ଗୋଟେ ଚ୍ୟାନେଲ୍ ହିଁ ଚାହେଁ। ସମସ୍ତେ ଜାଣିସାରିଛନ୍ତି, ଏ କଥାଟା ଅନୁଭବ କରିଛନ୍ତି, ଏଇଠି କେବଳ ଗୋଟେ ଚ୍ୟାନେଲ୍ ହିଁ ଚାଲୁଛି ବୋଲି। ମୁଁ ପ୍ରତି ସମୟରେ ମହାପ୍ରଭୁଙ୍କର ଟିକିନିଖି ଅନୁଭୂତି ଗୁଡ଼ାକ ମଧ୍ୟ ମୁଁ ଅନୁଭବ କରେ, ଖାଇଲାଠୁ, ବସିଲାଠୁ, ଶୋଇଲା ବେଳେ, ଏମିତି ପ୍ରତ୍ୟେକ ସମୟରେ ଛୋଟ ମୋଟ ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କ ଅନୁଭବ, ଅନୁଗ୍ରହ ସବୁକିଛି ଅନୁଭବ କରୁଛି ମୁଁ।
କହିଲେନି ଆଉ ଗୋଟେ ଅନୁଭୂତି ପୁରା କହିବେ, କହିଲେ ପାଦେ ପାଦରେ ଅନୁଭବ ଅଛି, ଆଉ କହିଲେନି, ରହିଗଲେ କ'ଣ?
ସେମିତି ଅତ୍ୟନ୍ତ ବଡ଼ ଧରଣର ଆଶ୍ଚର୍ଯ୍ୟ ଧରଣର ସେମିତି କିଛି ଅନୁଭବ ନହେଲେ ମଧ୍ୟ ମହାପ୍ରଭୁଙ୍କର ଉପସ୍ଥିତି ଅନୁଭବଟା ମୁଁ ସବୁ ସମୟରେ ଅନୁଭବ କରିପାରୁଛି।
ସେତିକି ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁ ସମୟରେ ଦେଖେ। ରାତି ପାଇଲେ ସକାଳ 6ଟାରୁ ଆରମ୍ଭ ହେଇଯିବ ଯେ ରାତି 10ଟା ପର୍ଯ୍ୟନ୍ତ, ଦୋକାନ ବନ୍ଦ କଲା ପର୍ଯ୍ୟନ୍ତ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ତା ବ୍ୟତୀତ ଅନ୍ୟ କିଛି ବି ଆଉ ଚାଲିବନି। ଏମିତି ଅନ୍ୟାନ୍ୟ କିଛି ଗୋଟେ କେଉଁଦିନ ଖେଳ ଫଳ ଟିକେ ପଡ଼ିଲେ ସିନା ଦେଖିଦିଅ, ନହେଲେ କେବଳ ସେ ଗୋଟେ ଚ୍ୟାନେଲ୍ ଚାଲିଥିବ।
ବ୍ୟବସାୟ ଭିତରେ ମନ ଦେଇଥାନ୍ତୁ, ପ୍ରଭୁଙ୍କ ପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତୁ। ଏଇ ଧ୍ୟାନ ମନ ନେଇକି ଆମେ ଯିବା, ସଂସାର ଭିତରେ ରହିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।